ବାଲେଶ୍ୱର ଜିଲ୍ଲା ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର 2 କିଲୋମିଟର ଦୂରରେ ଅବସ୍ଥିତ ମା ଅଷ୍ଟାଦଶ ଭୁଜା ଓ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଚଳିତ ବର୍ଷ ପାର୍ବଣ ଋତୁ ପାର୍ବଣରେ ମା ଅଷ୍ଟାଦଶ ଦୁର୍ଗା ମନ୍ଦିରରେ ଦୁର୍ଗୋତ୍ସବ ପାଳନ କରାଯାଉଥିଲା। ଆଜି ଥିଲା ତାର ଅନ୍ତିମ ଦିବସ, ବିଜୟା ଦଶମୀ। ଏହି ଉତ୍ସବରେ ବାଲେଶ୍ୱର ଜିଲ୍ଲାପାଳ, ତାଙ୍କର ଧର୍ମପତ୍ନୀ, ତାଙ୍କର ପିତାମାତା ଏବଂ ଟ୍ରଷ୍ଟ ବୋର୍ଡ଼ର ଏକମାତ୍ର ପରିଚାଳନା ଟ୍ରଷ୍ଟି ଶ୍ରୀଯୁକ୍ତ ଅରବିନ୍ଦ ରାଜ ସିର୍କେ, ଉପଜିଲ୍ଲାପାଳ ବାଲେଶ୍ୱର ମଧ୍ୟ ଉପସ୍ଥିତ ଥିଲେ। ସିଏ ପ୍ରଥମେ ଆସି ମା ଅଷ୍ଟାଦଶ ଦୁର୍ଗାଙ୍କ ନିକଟରେ ସଂକଳ୍ପ କଲେ। ତାପରେ ଶ୍ରୀ ଜଗନ୍ନାଥ ଓ ଶିବଙ୍କ ନିକଟରେ ମଧ୍ୟ ତାଙ୍କ ପ୍ରଣତି ପୁଷ୍ପ ପ୍ରଦାନ ଅର୍ପଣ କରିଥିଲେ। ଶେଷରେ ସେ ମନ୍ଦିର ବେଢ଼ା ପରିଭ୍ରମଣ, ଗ୍ରାମବାସୀଙ୍କ ଅନୁରୋଧରେ ପରିଭ୍ରମଣ କରି ବୁଲି ଦେଖିଥିଲେ ଏବଂ ଦେଖିବା ସଙ୍ଗେ ସଙ୍ଗେ ପୋଖରୀ ଘାଟକୁ ଦେଖି ଏତେ ନୀଳାମ୍ବୁ ଚିଲିକା ଭଳିଆ କୂଟପୋଖରୀ ଦୃଶ୍ୟକୁ ଦେଖି ଅଭିଭୂତ ହୋଇଥିଲେ। ଗ୍ରାମବାସୀମାନେ ମନ୍ଦିରର ସୁରକ୍ଷା ପାଇଁ ଚାରିପଟେ ପ୍ରାଚୀର, ଏକ ସୁଉଚ୍ଚ ପ୍ରାଚୀର ନିର୍ମାଣ କରି ତାରବାଡ଼ି ଲଗାଇଦେବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ତା ସହିତ ପୋଖରୀ ଘାଟରେ ଏକ ସୁଉଚ୍ଚ ଫାଟକଟିଏ ନିର୍ମାଣ କରିଦେଲେ ଏଥିରେ ରାତ୍ରି ସମୟରେ ଅସାମାଜିକ ଲୋକମାନଙ୍କର ପ୍ରବେଶ ଏବଂ ଦିନ ସମୟରେ ଗାଈ ଗୋରୁଙ୍କ ଅବାଧ ପ୍ରବେଶକୁ ରୋକାଯାଇ ପାରନ୍ତା ବୋଲିକି ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଏ ଦିଗରେ ନିଶ୍ଚିତ ଭାବରେ ଦୃଢ଼ ଦୃଷ୍ଟି ଦେବେ ବୋଲି ସେ ଆମ ଗ୍ରାମବାସୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଶେଷରେ ଏ କାମ ପରିଚାଳନା କରିବା ପାଇଁ ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ମୁଁ ନିଜେ ଉପେନ୍ଦ୍ରନାଥ ପୁହାଣ ଏବଂ ମୋର ସହକର୍ମୀ ଶ୍ରୀ ରବୀନ୍ଦ୍ର କମିଳା ତଥା ନାଲାପାଟଣା ଗ୍ରାମବାସୀଙ୍କ ତରଫରୁ ଶ୍ରୀ ଜୟକୃଷ୍ଣ ସାହୁ, ରମାକାନ୍ତ କମିଳା, ଜଗନ୍ନାଥ ଦାସ ଏବଂ ଯୋଗେଶ ଚନ୍ଦ୍ର କମିଳା ଉପସ୍ଥିତ ଥିଲେ। ଶେଷରେ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସମସ୍ତେ ଏ ପରିବେଶ ଦେଖି ସାରିଲା ପରେ ଓଡ଼ିଶାର ଏକମାତ୍ର ଓଡ଼ିଶାର ଲାଙ୍ଗୁଳା ନରସିଂହ ଦ୍ୱାରା ଖୋଳା ହୋଇଥିବା କୂଟ ପୋଖରୀ ଏବଂ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ଖୋଳା ହୋଇଥିବା କୂଟ ପୋଖରୀ ଦୃଶ୍ୟ ଦେଖି ସମସ୍ତେ ଏଠୁ ବିଦାୟ ନେଇଥିଲେ।